ବନ୍ଧୁଗଣ, ଏମିତି କୁହାଯାଏ କି ମହିଳାମାନଙ୍କୁ ବୁଝିବା ବହୁତ ବଡ଼ କଠିନ କାମ ଅଟେ। ସୃଷ୍ଟିର ରଚୟିତା ବ୍ରହ୍ମାଙ୍କର ନାରୀ ଏକ ଏମିତି ରଚନା ଅଟେ, ଯାହାକୁ ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝିପାରିନଥିଲେ। ପ୍ରାଚୀନ କାଳରେ ଅନେକ ବିଦ୍ୱାନ ନାରୀମାନଙ୍କ ଉପରେ ଅନେକ ଗ୍ରନ୍ଥ ଲେଖିଛନ୍ତି, କିନ୍ତୁ ସେମାନେ ମଧ୍ୟ ନାରୀମାନଙ୍କର ସ୍ୱଭାବକୁ ଠିକ୍ ଭାବରେ ବୁଝିପାରିନଥିଲେ। ଏମିତିରେ ତ ଘରର ସ୍ତ୍ରୀକୁ ଘରର ଲକ୍ଷ୍ମୀ ମାନାଯାଇଥାଏ। କୌଣସି ବି ଘରର ବୈଭବ ସେହି ଘରର ସ୍ତ୍ରୀମାନଙ୍କର ଚରିତ୍ର ଉପରେ ନିର୍ଭର କରିଥାଏ। କୁହାଯାଇଥାଏ କି ଯଦି ବା ସ୍ତ୍ରୀ ଘରକୁ ସ୍ୱର୍ଗ ବନେଇଥାଏ, କିନ୍ତୁ ସେହି ସ୍ତ୍ରୀ ମଧ୍ୟ ଘରକୁ ନର୍କ ମଧ୍ୟ ବନେଇପାରେ। ଶାସ୍ତ୍ରରେ ସ୍ତ୍ରୀମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ବିଷୟରେ କୁହାଯାଇଛି। କିଛି ଲକ୍ଷଣ ଯାହାକି ଗୋଟେ ସ୍ତ୍ରୀକୁ ଚରିତ୍ରହୀନ କରିଥାଏ ଏବଂ କିଛି ଲକ୍ଷଣ ସ୍ତ୍ରୀକୁ ଭାଗ୍ୟବାନ କରିଥାଏ। ଏମିତି ହିଁ ଏକ ପ୍ରାଚୀନ ଗ୍ରନ୍ଥ ଅଛି ସାମୁଦ୍ରିକ ଶାସ୍ତ୍ର। ଏହି ଗ୍ରନ୍ଥରେ ମନୁଷ୍ୟର ଶରୀରର ଅଙ୍ଗର ଆଧାରରେ ତାହାର ସ୍ୱଭାବ ଏବଂ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଅଛି। ଏହି ଗ୍ରନ୍ଥରେ ଭାଗ୍ୟଶାଳୀ ସ୍ତ୍ରୀଙ୍କର ଶାରୀରିକ ଲକ୍ଷଣ ବିଷୟରେ ବର୍ଣ୍ଣନା ଅଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସ୍ତ୍ରୀର ଶରୀରର କିଛି ଏମିତି ଶୁଭ ଲକ୍ଷଣ ବିଷୟରେ କହିବୁ, ଯଦି ସ୍ତ୍ରୀ ଶରୀରର ଏହି ଅଙ୍ଗ ବଡ଼ ହୋଇଥାଏ ତ ସେ ସାକ୍ଷାତ ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପିତାର ମୁହଁ ସହିତ ସମାନ ମୁହଁ ଥିବା ମହିଳା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ବି ପୁରୁଷର ମୁହଁ ତାର ମାଆଙ୍କର ମୁହଁ ସହିତ ସମାନ ହୋଇଥାଏ ଏବଂ କୌଣସି ସ୍ତ୍ରୀର ମୁହଁ ତାର ପିତା ସଦୃଶ ସମାନ ହୋଇଥାଏ, ତ ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀ ପରିବାରକୁ ସର୍ବଦା ଯୋଡ଼ି କରି ରଖିଥାଏ। ନମ୍ବର 2, ଜିଭ। ଯେଉଁ ସ୍ତ୍ରୀର ଲମ୍ବା ଏବଂ ଲାଲ ରଙ୍ଗ ହୋଇଥାଏ ଏବଂ ମଧୁର ବାଣୀ କହିଥାଏ, ଏହିପରି ସ୍ତ୍ରୀ ବହୁତ ସୌଭାଗ୍ୟଶାଳୀ ମାନାଯାଇଥାଏ। ଏହିପରି ସ୍ତ୍ରୀ ଘରକୁ ସୁଖ, ସମୃଦ୍ଧି ଏବଂ ବୈଭବ ଆଣିଥାଏ। କଳା ଜିଭ ଥିବା ମହିଳା ଦୁର୍ଭାଗ୍ୟଶାଳୀ ତଥା ଧନହୀନ ମାନାଯାଇଥାଏ। ନମ୍ବର 3, ନାକ। ଯେଉଁ ସ୍ତ୍ରୀର ନାକ ଲମ୍ବା ହୋଇଥାଏ ଏବଂ ଯେଉଁ ମହିଳାର ନାକର ଅଗ୍ରଭାଗରେ କଳା ଯାଇଥାଏ, ତ ତାଙ୍କୁ ବହୁତ ଶୁଭ ବୋଲି ମାନାଯାଇଥାଏ ଏବଂ ନାକର କୌଣସି ବି ସ୍ଥାନରେ କଳା ଯାଇଥିଲେ ତାଙ୍କୁ ବହୁତ ସୌଭାଗ୍ୟଶାଳୀ ମାନାଯାଇଥାଏ। ନମ୍ବର 4, ମୁହଁ। ଯେଉଁ ସ୍ତ୍ରୀର ମୁହଁ ଗୋଲ ତଥା ଚମକିବା ବାଲା ମୁହଁ ହୋଇଥାଏ, ତ ସେହିଭଳି ସ୍ତ୍ରୀ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷର ମୁହଁ ସ୍ତ୍ରୀର ମୁଖ ଭଳି ହୋଇଥାଏ, ସେ ସନ୍ତାନହୀନ ହୋଇଥାଏ। ନମ୍ବର 5, ଲମ୍ବା ଆଙ୍ଗୁଠି। ସ୍ତ୍ରୀର ଆଙ୍ଗୁଳି ଲମ୍ବା ହେବା ଅତ୍ୟନ୍ତ ଦୁର୍ଲଭ ମାନାଯାଇଥାଏ। ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ହୋଇଥାଏ, ସେ ସ୍ୱୟଂ ଭାଗ୍ୟବାନ ହୋଇଥାଏ। କିନ୍ତୁ ଛୋଟ ଆଙ୍ଗୁଳି ଥିବା ମହିଳା ଅନ୍ୟଙ୍କ ପାଇଁ ଭାଗ୍ୟବାନ ମାନାଯାଇଥାଏ, କିନ୍ତୁ ଏମାନଙ୍କୁ ନିଜ ଜୀବନରେ କେବଳ ଦୁଃଖ ଏବଂ କଷ୍ଟ ମିଳିଥାଏ। ନମ୍ବର 6, କାନ। ଯେଉଁ ସ୍ତ୍ରୀର କାନ ଦ୍ୱିତୀୟା ଚନ୍ଦ୍ର ପରି ହୋଇଥାଏ ଏବଂ ଲୋମହୀନ ହୋଇଥାଏ, ସେ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ମାନାଯାଇଥାଏ। ଏହିଭଳି ମହିଳା ବିନମ୍ର ସ୍ୱଭାବର ହୋଇଥାଏ। ନମ୍ବର 7, ଯେଉଁ ସ୍ତ୍ରୀର ଓଠ ଲାଲ ହୋଇଥାଏ ଏବଂ ସତେଜ ଥାଏ ଏବଂ ମୁହଁ ଗୋଲ ଥାଏ, ସେହିପରି ମହିଳା ଶ୍ରେଷ୍ଠ ଫଳ ପ୍ରାପ୍ତ କରିଥାନ୍ତି। ଏହିପରି ମହିଳାଙ୍କୁ ବିବାହ କରିଥିବା ପୁରୁଷ ଉନ୍ନତି କରିଥାନ୍ତି। ଯେଉଁ ପୁରୁଷର ଓଠ ମୋଟା ହୋଇଥାଏ, ସେ ଭଲ ସ୍ୱଭାବର ହୋଇଥାନ୍ତି ଏବଂ ଛୋଟ ଏବଂ ପତଳା ଓଠ ଥିବା ପୁଅମାନଙ୍କୁ ଧୋକାବାଜ ଏବଂ କପଟ ସ୍ୱଭାବର ମାନାଯାଇଥାଏ। ନମ୍ବର 8, ଲମ୍ବା ବାଳ। ଆପଣମାନେ ପ୍ରାଚୀନ ମୂର୍ତ୍ତି କିମ୍ବା ଦେବାଦେବୀଙ୍କ ଚିତ୍ରରେ ଗୋଟେ ଜିନିଷ ନିଶ୍ଚୟ ଲକ୍ଷ୍ୟ କରିଥିବେ କି କୌଣସି ବି ଦେବୀଙ୍କର ବାଳ କଳା ଏବଂ ଘନ ଦେଖାଯାଇଥାଏ। ଏହାର ଅର୍ଥ ଏହା ଅଟେ କି ଶୁଭତା ଏବଂ ସୌଭାଗ୍ୟଶାଳୀର ସ୍ୱଭାବ ଅଟେ। ଏହି କାରଣରୁ ଲମ୍ବା ବାଳ ଥିବା ମହିଳାମାନଙ୍କୁ ଶୁଭ ମାନାଯାଇଥାଏ। ନମ୍ବର 9, ଗୋଡ଼ର ଆଙ୍ଗୁଠି। ଯେଉଁ ମହିଳାଙ୍କର ଗୋଡ଼ର ଆଙ୍ଗୁଠି ଅଧିକ ଲମ୍ବା ହୋଇଥାଏ, ତାଙ୍କୁ ଜୀବନରେ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯେଉଁ ମହିଳାମାନଙ୍କର ଆଙ୍ଗୁଠି ଚଉଡ଼ା, ଗୋଲ ଏବଂ ଲାଲ ଅଂଶ ରହିଥାଏ, ସେହି ମହିଳା ଭାଗ୍ୟଶାଳୀ ହୋଇଥାଏ। ନମ୍ବର 16, ଆଖି। ଯେଉଁ ସ୍ତ୍ରୀର ଆଖି ବଡ଼, ମୃଗ ଭଳି ଆଖି ଏବଂ କ୍ଷୀର ଭଳି ଧଳା ଦେଖାଯାଇଥାଏ, ସେହି ମହିଳା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ନମ୍ବର 17, ଗୋଇଠି। ଯେଉଁ ମହିଳାର ପାଦର ଗୋଇଠି ଗୋଲାକାର ଏବଂ କୋମଳ ହୋଇଥାଏ, ସେହିଭଳି ମହିଳା ଜୀବନ ସାରା ସୁଖ ଶାନ୍ତିରେ ରହିଥାଏ। ଏହି ଗୁଣ କାରଣରୁ ତାର ପରିବାରକୁ ମଧ୍ୟ ଲାଭ ହୋଇଥାଏ। ଏମାନଙ୍କର ଆଚରଣରୁ ପରିବାର ବି ଖୁସି ରହିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ମହିଳାମାନଙ୍କର କେଉଁ ଅଙ୍ଗ ବଡ଼ ଥିଲେ ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି।
ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।